ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିବ ଲକ୍ଷ୍ମୀ ବସର ନାଁ, ନାଁ ବଦଳି ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଆଗକୁ ଏହି ନୂଆ ନାଁରେ ଲକ୍ଷ୍ମୀ ବସ୍ ଚାଲିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। 2023 ମସିହା ଅକ୍ଟୋବର 12ରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ ବିଜେଡି ସରକାର। ଜନସାଧାରଣଙ୍କ ପ୍ରସ୍ତାବ ଅନୁସାରେ ପ୍ରତି ପଞ୍ଚାୟତରେ ବସ୍ ସେବା ସୁନିଶ୍ଚିତ କରିବାକୁ ଏହି ଯୋଜନା ଆପଣାଯାଇଥିଲା। ପ୍ରତି ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳର ସୁବିଧା ହୋଇଥିଲା। ମହିଳା, ଛାତ୍ର ଓ ଦିବ୍ୟାଙ୍ଗମାନେ ପଞ୍ଚାୟତରୁ ବ୍ଲକକୁ ମାତ୍ର 5 ଟଙ୍କାରେ ଯାତାୟାତ ସୁବିଧା ପାଉଥିବା ବେଳେ ମିଶନ ଶକ୍ତି ମହିଳାଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ସାରା ରାଜ୍ୟର 90% ପଞ୍ଚାୟତରେ ପ୍ରାୟ 1000 ଲକ୍ଷ୍ମୀ ବସ୍ ସେବା ଯୋଗାଉଥିଲା। ରାଜ୍ୟରେ ନୂଆ ସରକାର ଆସିବା ପରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅନେକ ଆଶଙ୍କା ପ୍ରକାଶ ପାଇଥିଲା। ତେବେ ବସ୍ ନୂଆ ନାଁରେ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି।